ରେଭେନ୍ସା ବିଶ୍ୱବିଦ୍ୟାଳୟର 11ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ଅବସରରେ ତିନି ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସ୍ୱତନ୍ତ୍ର ଡକ୍ଟରେଟ୍ ସହ ବିଭିନ୍ନ ପାଠ୍ୟକ୍ରମରେ କୃତି ଛାତ୍ରଛାତ୍ରୀମାନଙ୍କୁ ଡିଗ୍ରୀ, ସାର୍ଟିଫିକେଟ୍ ଓ ସ୍ୱର୍ଣ୍ଣ ପଦକ ପ୍ରଦାନ କରିଥିଲେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ରେଭେନ୍ସା କ୍ୟାମ୍ପସର ପିଲାର ଅଫ୍ ୱିଜଡମ୍ ଅଡିଟୋରିୟମରେ ଆୟୋଜିତ ଏହି 11ତମ କନଭେନସନରେ ପଦ୍ମଭୂଷଣ ଗୀତିକାର ଗୁଲଜାର, ମଞ୍ଜୁ ଶର୍ମା ଓ ଡକ୍ଟର ସୁଜାତା ଦାସଙ୍କୁ ସମ୍ମାନଜନକ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଛି। ବିଭିନ୍ନ ପାଠ୍ୟକ୍ରମରେ କୃତିତ୍ୱ ଅର୍ଜନ କରିଥିବା 81 ଜଣ ବିଦ୍ୟାର୍ଥୀଙ୍କୁ ଡକ୍ଟରେଟ୍ ଓ ସ୍ୱର୍ଣ୍ଣପଦକ ପ୍ରଦାନ କରିଥିଲେ ମୁଖ୍ୟ ଅତିଥି ମହାମହିମ ରାଜ୍ୟପାଳ। ତେବେ କାର୍ଯ୍ୟକ୍ରମ ଅବସରରେ ପ୍ରଖ୍ୟାତ ଗାୟକ ଗୁଲଜାର ଓ ମଞ୍ଜୁ ଶର୍ମା ଅନୁପସ୍ଥିତ ରହିଥିଲେ। ସମାବର୍ତ୍ତନ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଡକ୍ଟର ଚନ୍ଦ୍ରିମା ସାହା, ବିଶ୍ୱବିଦ୍ୟାଳୟର କୁଳପତି ଓ ଅନ୍ୟ ଅଧିକାରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। କଟକ ସିଟିରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ଆୱାଜ ମିଡିଆ। Please subscribe Awaaz Media on YouTube and press the bell icon.